ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଏଭଳି ବାର୍ତ୍ତା ନେଇ ଜଙ୍ଗଲ ସେବାରେ ଲାଗିପଡ଼ିଛନ୍ତି। ନିଜେ ପରିବେଶକୁ ବଞ୍ଚାଇବା ପାଇଁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛନ୍ତି। ଏ ବ୍ୟକ୍ତି ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ଉପାନ୍ତ ପୋଲବନ୍ଧ ଗାଁର ଗିରିଧାରୀ ଭୋଇ। ବୟସ ପ୍ରାୟ 65ରୁ ଅଧିକ। ପେସା ତାଙ୍କର ଜ୍ୟୋତିଷୀ ଶାସ୍ତ୍ର ଅଧ୍ୟୟନ କରିବା, ହେଲେ ନିଶା ଟିକେ ନିଆରା। ଦୀର୍ଘ 30 ବର୍ଷ ହେବ ଜଙ୍ଗଲ ସୃଷ୍ଟି କରିବା ସହ ଜଙ୍ଗଲ ସୁରକ୍ଷାରେ ଲାଗିଛନ୍ତି।
ପୋଲବନ୍ଧ ଗାଁର ଯେଉଁ ଗିରିଧାରୀ ଭୋଇ ଅଛନ୍ତି, ସେ ତ ଜଙ୍ଗଲ ବାବଦ ନେଇକରି ବହୁତ ଏଇଟା କରିକିରି, ବହୁତ ଥର ଏଇଟା କରିକି ଜଙ୍ଗଲକେ ରକ୍ଷଣାବେକ୍ଷଣ କରବାରଟା, ତାପରେ ବହୁତ ଯୁଗାଯୁଗି କରିବାଟା, ଗଛ ଲଗେଇକିରି ଏତେ ତାମାନେ ସାବୁନ ଗଛ ସବୁ ବଢ଼ିଗଲାନ। ଆର୍ ତାଙ୍କର୍ ମାଧ୍ୟମରେ ସବୁ ଏକା ରାତି ବି ଅଧରାତି ବି ହେଇଥିବା, ନିଆଁ ଲାଗିଲେ ଷ୍ଟାଫ୍ ଫୋନ୍ କରିକିରି ନିଆଁ ଲିଭାଲିଭି ସବୁ କରୁଛନ୍।
ମୁଇଁ ଜ୍ୟୋତିଷ ପରେ ବହୁତ ଦେଖୁଛି ଆଜ୍ଞା। ବଲାଙ୍ଗୀର ଜିଲ୍ଲା ବି ଆସିକି ବହୁତ ଭଲ ପାଇ, ବହୁତ ଖୁସି, ସବୁ ସକ୍ସେସ୍ ହୋଇଛି ଆଜ୍ଞା। ଯେତେ କାମ କଲେ କହି ଦେଖିଲେ ବି ବହୁତ ଭଲ ଦେଖୁଛନ୍। ଆଉ ଜଙ୍ଗଲ ମଧ୍ୟ ବି ଆସିକି ତାର ପାଖେ ଅଛନ୍। ଜଙ୍ଗଲ ପାଏନ୍ କାଏନ୍ ଦେଇକିରି ଯେ ଲିଭା ଲିଭି କରିକିରି ଗଛ ବଢ଼ିଆ ବଢ଼ିଛନ୍। ଆଉ ଗଛ ତ ଭଲ ତ ବଢ଼ିଆ ବି ହେଇଛନ୍।
ପାଞ୍ଜି ଦେଖି ଭଲମନ୍ଦ କହୁଥିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଖ୍ୟାତି ଅର୍ଜନ କରିଥିବା ଏହି ବୃଦ୍ଧଙ୍କ ଜଙ୍ଗଲ ସେବାକୁ ନେଇ ଚାରିଆଡ଼େ ଜୋରଦାର ଚର୍ଚ୍ଚା। ନିଜସ୍ୱ ଉଦ୍ୟମରେ 11 ହେକ୍ଟର ଜମିରେ ସୃଷ୍ଟି କରିଛନ୍ତି ସବୁଜ ଜଙ୍ଗଲ। ଲଗେଇଛନ୍ତି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ। ସକାଳ ହେଲେ ଘରୁ ଟାଙ୍କିଆ ବାଲ୍ଟି ଧରି ଜଙ୍ଗଲକୁ ବାହାରି ପଡ଼ନ୍ତି ଗିରିଧାରୀ ଭୋଇ। ବନ ବିଭାଗ ସହ ମିଶି ନିଜେ ପରିଶ୍ରମ କରି ଜଙ୍ଗଲ ସୃଷ୍ଟି କରି ଏବେ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ିଙ୍କୁ ଆକର୍ଷିତ କରିଛନ୍ତି। ବେଳ ଥାଉ ଥାଉ ପରିବେଶକୁ ବଞ୍ଚାଇବା ପାଇଁ ପ୍ରୟାସ କରିବାକୁ ପ୍ରୋତ୍ସାହିତ କରୁଛନ୍ତି। ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ପ୍ରଦାନ କରୁଛନ୍ତି। ସେଥିପାଇଁ ଏମିତି ଜଣେ ପ୍ରକୃତି ବନ୍ଧୁଙ୍କୁ ବିଭିନ୍ନ ସ୍ଥାନରେ ସମ୍ମାନିତ କରାଯାଇଛି।
ସନ୍ଧ୍ୟାରେ ବି ଆସିକି ଟାଇମ୍ ଦେଉଛନ୍ ଆଉ ଜଙ୍ଗଲର ଯତ୍ନ ନେଇକରି ବର୍ଷକ ପ୍ରାୟ 200 400 ଗଛ ବି ଚାରା ରୋପଣ କରୁଛନ୍ ଆଜ୍ଞା। ଗଛ ଯଦି ବଞ୍ଚିକି ରହିଲା, ଆମର ବିଶ୍ୱର ମଙ୍ଗଳ ହେବା, ଜଗତର ମଙ୍ଗଳ ହେବା, ପରିବେଶ ବଞ୍ଚିବା, ସମସ୍ତେ ଆମେ ସୁରକ୍ଷିତ ରହିମା ବୋଲିକି ସେ ପ୍ରେରଣା ସବୁବେଳେ ଦେଉଛୁ।
ଏ ଜଙ୍ଗଲ ଯଦି ବଞ୍ଚିଲେ ଦେଶ ବଞ୍ଚିବା, ମୋର ପରିବାର ଯାହା ତେଣୁ ଅଧିକ ଭାବିକିରି ମୁଇଁ ଏଇଟା ଉଦାହରଣ ସୃଷ୍ଟି କରୁଛେଁ। ଲୋକେ ସଚେତନ ହୋଇ ଏ ବୃକ୍ଷରୋପଣ ଏବଂ ଏ ଜଙ୍ଗଲଟାକୁ ଉନ୍ନତି କରିବେ। ପେସାରେ ମୁଇଁ ଇଟା ଧନ୍ଦା କରି ଆଜ୍ଞା, ମୁଇଁ ଜ୍ୟୋତିଷ କାମ ଟିକେ 2 ଘଣ୍ଟା 4 ଘଣ୍ଟା ଲେଖାଁ ଲୋକ ଆସିଲେ ଜ୍ୟୋତିଷ ଧନ୍ଦା ଟିକେ କର୍ସି। ଚାଷ ମୁଁ ଟିକେ ଆଜ୍ଞା କର୍ସି, ଖାଇବାର ଭଣ୍ଡା, ଏଇଟା ହେଉଛି ମୋର ବୃତ୍ତି।
ଗିରିଧାରୀ ଭୋଇଙ୍କ ପ୍ରକୃତି ପ୍ରେମକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। କେବଳ ଗିରିଧାରୀ ମଉସା କାହିଁକି, ଆସନ୍ତୁ ଆମେମାନେ ସମସ୍ତେ ଏକାଠି ହେବା, ପରିବର୍ତ୍ତିତ ପରିବେଶର ସୁରକ୍ଷା ପାଇଁ କିଛି କିଛି କରିବା। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।